ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ନାରାୟଣକ୍ଷେତ ଗାଁରେ କିଛି ଯୁବକ ଏକାଠି ହୋଇ ପାଳନ କରିଛନ୍ତି ପଖାଳ ଦିବସ। ସାଙ୍ଗସାଥି ଏକାଠି ହୋଇ ଗାଁ ନଈପଠା ଆମ୍ବତୋଟାରେ ପଖାଳ ଭୋଜି କରିଛନ୍ତି। ଦେଖନ୍ତୁ, କିଏ ଜାଲ ଭାଙ୍ଗିବାରେ ବ୍ୟସ୍ତ ତ ଆଉ କିଏ ଚୁଲି ଜାଳିବାରେ ଲାଗିଛନ୍ତି। ଚାଲିଛି କଟାବଟା ଓ ମାଛ ବଛା। ବିଶ୍ୱ ପଖାଳ ଦିବସ ଅବସରରେ ଆୟୋଜିତ ଏହି ଭୋଜିରେ ପାରମ୍ପରିକ ପଖାଳ ସାଙ୍ଗକୁ ପ୍ରସ୍ତୁତ ହେଉଛି 20ରୁ ଅଧିକ ପ୍ରକାରର ବ୍ୟଞ୍ଜନ। ଏଥିପାଇଁ ପୂର୍ବ ରାତିରୁ ଭାତକୁ ରାନ୍ଧି ପ୍ରସ୍ତୁତ କରାଯାଇଛି। ସକାଳୁ ସକାଳୁ ସମସ୍ତେ ଏକାଠି ହୋଇ ଲେମ୍ବୁ, ଆମ୍ବ, କାକୁଡ଼ି, କଞ୍ଚାଲଙ୍କା, ପୋଦିନା ପତ୍ର, ଭୃସଙ୍ଗା ପତ୍ର, ଆମ୍ବକଷିଆ ଅଦା ଏବଂ ଆହୁରି କେତେ କ'ଣ ଉପାଦାନ ଦେଇ ପ୍ରସ୍ତୁତ ହୋଇଛି ଏହି ପଖାଳ। ତା ସହିତ ବଡ଼ିଚୁରା, ଶାଗ ଭଜା, ଖଟା, ଆଳୁ ସଜନା ଶାଗ ଭଜା, ବାଇଗଣ ଚକଟା ପରି 22 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ସମସ୍ତେ ଏକାଠି ହୋଇ ଖାଇବା ସହ ବିଶ୍ୱ ପଖାଳ ଦିବସକୁ ଏକ ବଣଭୋଜି ଆକାରରେ ପାଳନ କରିଛନ୍ତି ଗାଁର ପିଲାମାନେ।
ଆମେ ଓଡ଼ିଆର ପରମ୍ପରା ବଜାୟ ରଖିବା ପାଇଁ ଆଜି ପଖାଳ ଦିବସଟି ପାଳନ କରିଛୁ। ସେଥିରେ ଆଇଟମ୍ 20ରୁ 22 ପ୍ରକାର ଆଇଟମ୍ ରଖିଥିଲୁ। ତେଣୁକରି ଯୁବପିଢ଼ିମାନେ ସମସ୍ତେ ଆଜି ଏକାଠି ହୋଇ ନଈ ପଠାରେ ଏକାଠି ହୋଇ ପଖାଳ ଦିବସ ପାଳନ କରିଛୁ। ଧନୀ ଠାରୁ ଗରିବ ସମସ୍ତଙ୍କର ପ୍ରିୟ ପଖାଳ।
ଆମେ ସମସ୍ତେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଏ ଯେଉଁ ପଖାଳଟା ଆଜି ଆୟୋଜନ କରାହେଇଛି ବିଶ୍ୱ ପଖାଳ ଦିବସ ଅବସରରେ, ଆମେ ସକାଳ ହେଲେ ଆଗେ ପ୍ରଥମେ ପଖାଳ ହିଁ ଖାଇଥାଉ। ଆଜି ଆମ ଜଗନ୍ନାଥ ମନ୍ଦିରରେ ମୁଖ୍ୟ ଭୋଗ ବି ପଖାଳ ଲାଗି ହୁଏ। ସେଠାରେ ଟଙ୍କ ତୋରାଣୀ, ଯାହାକି ପଖାଳର ଯେଉଁ ବାସି ତୋରାଣୀ, ଟଙ୍କ ତୋରାଣୀ ସେଠି ବିଶ୍ୱ ପ୍ରସିଦ୍ଧ। ଆଉ ପଖାଳ ଖାଇକି ମୁଁ ଆଜି ବହୁତ ଗର୍ବିତ।